ବର୍ତ୍ତମାନର ବଡ଼ ସୂଚନା, ଗୁଜୁରାଟରେ ଚିହ୍ନଟ ହେଲା ଆଉ ଜଣେ ପାକିସ୍ତାନୀ ଜାସୁସ। ଯାହା ବର୍ତ୍ତମାନର ଏ ଖବର ମିଳୁଛି, ସହଦେବ ସିଂ ଗୋହିଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଗୁଜୁରାଟ ଏଟିଏସ୍। ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ପାକିସ୍ତାନରେ ଦେଉଥିବା ନେଇ ହୋଇଛି ସାଂଘାତିକ ଅଭିଯୋଗ। ଏଥିସହ ବିଏସ୍ଏଫ୍ର ଅନେକ ତଥ୍ୟ ପାକିସ୍ତାନକୁ ଦେଇଥିବା ନେଇ ମିଳିଛି ସୂଚନା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୁଜୁରାଟରେ ପୁଣି ଚିହ୍ନଟ ହୋଇଛି ଆଉ ଏକ ପାକିସ୍ତାନୀ ଜାସୁସ। ସହଦେବ ସିଂ ଗୋହିଲ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଗୁଜୁରାଟ ଏଟିଏସ୍। ସୂଚନା ଅନୁଯାୟୀ, ଆଦିତ୍ୟ ଭରଦ୍ୱାଜ ନାମ୍ନୀ ଜଣେ ମହିଳା ପାକିସ୍ତାନୀ ଏଜେଣ୍ଟ ସହ ହ୍ୱାଟ୍ସଆପରେ ଚାଟ୍ କରି ତାଙ୍କୁ ଦେଉଥିଲା ତଥ୍ୟ। ତେବେ ତଥ୍ୟ ଦେବା ପାଇଁ ହୋଇଥିଲା 40,000 ଟଙ୍କାର ଡିଲ୍। ଏଯାଏଁ ଦେଶରୁ ମୋଟ 15 ଜଣ ଜାସୁସ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ଗୁଜୁରାଟରୁ ପୁଣି ଚିହ୍ନଟ ହୋଇଛି ଆଉ ଏକ ପାକିସ୍ତାନୀ ଜାସୁସ। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଉକ୍ତ ପାକିସ୍ତାନୀ ଜାସୁସଟି ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ବିଏସ୍ଏଫ୍ ଯବାନଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାକିସ୍ତାନୀ ମହିଳାଙ୍କୁ ପଠାଉଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଆଉ ଯାହାର ସୂଚନା ମିଳିବା ପରେ ବର୍ତ୍ତମାନ ଉକ୍ତ ଯୁବକଙ୍କୁ ଗିରଫ କରିଛି ଗୁଜୁରାଟର ଏଟିଏସ୍।